ପୁଣି ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳ। ଅଜଣା ରୋଗରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ରାୟଗଡ଼ା ବିଧାୟକର ପୀଡ଼ିତାଙ୍କ ଗ୍ରାମକୁ ଗସ୍ତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଅଜଣା ରୋଗର ଆତଙ୍କ ଦେଖାଦେଇଛି। ଡଙ୍ଗାସିଲ ପଞ୍ଚାୟତ ମନୁଷ୍ୟପଦର ଗ୍ରାମରେ ଅଜଣା ରୋଗରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ମଙ୍ଗଳବାର ସୁଦ୍ଧା 3 ଜଣ ଶିଶୁ ମୃତ୍ୟୁବରଣ କରିଥିଲା ବେଳେ ବୁଧବାର ସକାଳେ ଆଉ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଛି। ଆଜି ପୁଣି ଗୋଟିଏ ଶିଶୁ ମୃତ୍ୟୁ ହୋଇଥିବାର ଖବର ପାଇଛି। ଡାକ୍ତରୀ ଟିମ୍ ମନୁଷ୍ପଦର ଏବଂ ଏହାର ଆଖପାଖ ଅଞ୍ଚଳ ଯାଇ ପରିଦର୍ଶନ କରୁଛନ୍ତି। ରିପୋର୍ଟ ସବୁ ଆର୍ଏମ୍ସିକୁ ପଠାଯାଇଛି। ଅନ୍ୟପକ୍ଷେ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡାକା ନିଜର ଏକ ଟିମ୍ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଉକ୍ତ ଗ୍ରାମକୁ ଯିବା ସହିତ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ରାୟଗଡ଼ା ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ଜିଜୁର ମାଝୀ ଏବଂ ଡଙ୍ଗାସିଲ ଅଞ୍ଚଳର ସମାଜସେବୀ ସଦନ ମାଝୀ ଅଞ୍ଚଳକୁ ଯାଇ ଲୋକମାନଙ୍କ ସହ ମିଶି ଆଲୋଚନା କରିଛନ୍ତି। ପ୍ରକାଶ ଥାଉ କି ବର୍ଷା ଋତୁ ଆସିଲେ ହିଁ ସରକାରଙ୍କୁ କାଶୀପୁର ବ୍ଲକ କଥା ମନେ ପଡ଼େ। ଏହି ଉପାନ୍ତ ଅଞ୍ଚଳରେ ଖଣି ଖାଦାନ ଭରପୁର ସତ କୋଟି କୋଟି ଟଙ୍କାର ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏବେ ବି 81 ଖଣ୍ଡ ଗ୍ରାମକୁ ରାସ୍ତା ନାହିଁ। ବହୁ ଗ୍ରାମରେ ଭଲ ପିଇବା ପାଣି ମଧ୍ୟ ସମସ୍ୟା ରହିଛି। ଶିଶୁ ବିଶେଷଜ୍ଞ ସମେତ ଡାକ୍ତର ନାହାନ୍ତି। ତୁରନ୍ତ ସରକାର ହସ୍ତକ୍ଷେପ କରନ୍ତୁ, ଏହାର ପରମାନେଣ୍ଟ ସଲ୍ୟୁସନ୍ ବାହାର କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ରାୟଗଡ଼ା କାଶୀପୁରରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ସେଇଠି ଉଜଳା ମାଝୀ ବଡ଼ ତୁଳସୀ। ଖାଇବୁ ଯା, ନେଇ ଆସ ବେବି।
ପାଣି ବାହାର କର।
ପାଣି ଟିକେ ନେଇକି ଆସ, ବଟିକା ନେଇକି ଆସ।
ଆସ ଗୋଟେ ପେସେଣ୍ଟ ନେଇକି ଯାଇଛି।
ଓ, କାଲି ନେଇକି ଯାଇଛି କି?
ପୁରା ହେଲେ କରିଦିଅନ୍ତୁ ଆଉ।
କୁଆଡ଼େ ଗଲା?